ପାଞ୍ଜାବାଲି ଗାଁର 6 ବିଧବାଙ୍କୁ ମିଳୁନି ବିଧବା ଭତ୍ତା, ଅସହାୟରେ କଟୁଛି ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଘମଟଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଞ୍ଜାବାଲି ଗାଁରେ 6 ଜଣ ବିଧବାଙ୍କୁ ମିଳୁନି ବିଧବା ଭତ୍ତା। ଏନେଇ ସମ୍ପୃକ୍ତ ମହିଳାମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଆବେଦନ କରି କରି ନୟାନ୍ତ ହୋଇଗଲେଣି ସିନା କେହି ଗୁହାରି ଶୁଣି ପଦକ୍ଷେପ ନେଉନଥିବା ବିଷୟ ମହିଳାମାନେ ଗଣମାଧ୍ୟମ ଆଗରେ କହିଛନ୍ତି।
ବିଧବା ହେଇଛି ଆର୍ ଏ ବିଧବା ପାଇଁ କେତେ ଥର ଲେଖି ଲେଖି କରିଦେଲୁ, ସେମିତି ବି ପଇସା ମିଳୁନାହିଁ। ଏଟା ମରିଗଲା, ମରିକରି ଗୋଟେ ହେଇଯାଉଛି ଗୋଟେ 20 ବର୍ଷ 40 ବର୍ଷ ପୁରା। ସେଟା ଆମେ ଲେଖି ଲେଖି କରିଦେଉଛୁ। ମୁନିଗୁଡ଼ା ପନ୍ତେ ଗଲୁ ଆଜ୍ଞା, ମୁନିଗୁଡ଼ାଠୁ ଯାଇକରି ଏଠିକି ସରପଞ୍ଚକୁ ଦେଲୁ, ସରପଞ୍ଚ ବି ଦେଲା ନା ପଇସାକୁ, ସେ କାଗଜପତ୍ର ସିଆଡ଼ାକା ରଖିଦେଲା। ଘର ବି ଆସିଥିଲା ଆଜ୍ଞା, ଘର ବି ଆଇଲା ନାହିଁ, ଘର ବି ଲେଖି କରିଦେଲି, ସେ ଘର ବି ନାହିଁ, ସିଆଡ଼ାକା ସେ ସରପଞ୍ଚ ମାନଙ୍କୁ ସିଆଡ଼ାକା ଖାଇଦେଲେ।
କେବେ ଲେଖିକିରି ଦେଇଥିଲ ଏଇଟା?
ପରୁ।
କାହାକୁ ଦେଇଥିଲ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ ତମକୁ?
ସରପଞ୍ଚ ଆରି ଗରମ ଆଇବା ଏକା ବୋଇଲା, ଆଇବ ବୋଇଲା ଦେ ଆରି ଦେଇଗଲୁ, ସେମିତି ବି ଆଇଲା ନାହିଁ।
ଆମ ସମାଜରେ ଜଣେ ବିବାହିତ ମହିଳାର ସ୍ୱାମୀ କୌଣସି କାରଣରୁ ମୃତ୍ୟୁବରଣ କଲେ ସ୍ତ୍ରୀଟି ବିଧବା ହୋଇଯାଏ। ବେସାହାରା ସ୍ତ୍ରୀ ପାଇଁ ସମାଜରେ ଅନେକ କଟକଣା। ଦୈନ୍ୟତାକୁ ଲକ୍ଷ୍ୟ କରି ଆମ ସରକାର ସହାୟତା ସ୍ୱରୂପ ତା ଚଳଣି ପାଇଁ ଭତ୍ତା ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଦୁଃଖର କଥା, କେତେଜଣ ଦୁର୍ନୀତିଖୋର କର୍ମଚାରୀ ଓ ଲୋକପ୍ରତିନିଧିଙ୍କ ପାଇଁ ଏହି ଅବହେଳିତ ମହିଳାମାନେ ସ୍ୱାମୀ ମରିଗଲା ପରେ ଆହୁରି ଦୁଃଖର ଦରିଆ ମଧ୍ୟକୁ ଠେଲି ଦିଆଯାଉଛି।
ଆର୍ ବାତୁଆ ମିଳୁନାହିଁ, କାଁଟା ନାହିଁ, ଆର୍ ଏ ଅବସ୍ଥାରେ ଚଲୁଛି ଆଜ୍ଞା। ମୋତେ କେ ନାଇଁ ଆଜ୍ଞା, ଘର ନାଇଁ, ଦୁଆର ନାଇଁ, ଆରି ପୁଅ ନାଇଁ, ଝିଅ ନାଇଁ, କେ ନାଇଁ ଆଜ୍ଞା, ଗଲ ଗଲା କରି ଖଟୁଛି ଆଜ୍ଞା। ଆମକେ ସେ ବାତୁଆ ମିଳିଥିଲେ ମୁଇଁ ବୋଲ କରି ଚଲିବି ବୋଲୁଛି ଆଜ୍ଞା। ଆରି ସେ ଘର ଗୋଟେ ରହିବାକେ ଅସୁବିଧା ଆଜ୍ଞା, ଆରି ସେ ବାତୁଆ ମିଳିଲେ ଖୋଜି ପଟାଇଲେ କରି କରି ଚଲିବି ବୋଲୁଛି ଆଜ୍ଞା।
ଏଭଳି ଘଟଣା ଘଟିଛି ପଞ୍ଜାବାଲି ଗାଁର 6 ଜଣ ଗରିବ ବିଧବା ମହିଳାଙ୍କ ପରିବାରରେ। ଏ ଗାଁର ମହିଳା ଯମୁନା ଗୁଲା, ସ୍ୱାମୀ ଇନ୍ଦ୍ର ଗୁଲା 4 ବର୍ଷ ପୂର୍ବରୁ ମରିଗଲେଣି। ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନି। ନିଜ ନାଁରେ ଘରଡିହ ନଥିବାରୁ ମିଳିଥିବା ସରକାରୀ ଆବାସ ଯୋଜନା ଫେରିଗଲା ବୋଲି କହୁଥିଲେ। ସେହିପରି ସାଇବେଣୀ ଗତ 3 ବର୍ଷ ତଳେ ସ୍ୱାମୀର ଦେହାନ୍ତକୁ ନେଇ ବିଧବା ଭତ୍ତା ପାଇଁ ଗୁହାରି କରିଥିଲେ। କଇଁସି ତିରାଳି ଆଜକୁ 12 ବର୍ଷ ହେବ ବିଧବା ହୋଇ ସରକାରୀ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଆଶା ଛାଡ଼ିଦେଲେଣି। ଦେବା ବେଉରା ଓ ପୁଷ୍ପା ବସାରୀ 3 ବର୍ଷ ହେବ ସ୍ୱାମୀ ହରାଇ ବିଧବାର ସାମାଜିକ ବଳୟ ମଧ୍ୟରେ ପେଶି ହେଉଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ନ ମିଳିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏମାନଙ୍କର କାହାର ଘର ନାହିଁ ତ କାହାକୁ ରାସନ କାର୍ଡ ମିଳିନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କ ଚଳିବା କଷ୍ଟ ହୋଇପଡ଼ିଛି। ସ୍ଥାନୀୟ ୱାର୍ଡ ମେମ୍ବର ଡମ୍ବୁରୁ କିମାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ସମସ୍ତ ବିଧବା ମହିଳାଙ୍କ ଦରଖାସ୍ତ ସରପଞ୍ଚ ମଞ୍ଜୁଳା ବିଦ୍ରିକା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ସୁନାଙ୍କୁ ଦିଆସରିଛି। ହେଲେ ସେମାନେ କ'ଣ ପାଇଁ କରୁନାହାନ୍ତି ସେମାନଙ୍କୁ ଜଣା। ଏ ବିଷୟକୁ ନେଇ ଆମ ପ୍ରତିନିଧି ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ମନ୍ତବ୍ୟ ନେବାକୁ ଯୋଗାଯୋଗ କଲାରୁ ତାହା ସମ୍ଭବ ହୋଇପାରିନଥିବାରୁ ଆମ ପ୍ରତିନିଧି ବିଡିଓ ଓ ବିଇଓଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ବିଡିଓ ଏବଂ ବିଇଓ ମହୋଦୟ।
ସାର୍, ଓଡ଼ିଶା ହଲଚଲ ରିପୋର୍ଟର କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗୁଡ଼ା ପଞ୍ଚାୟତର ସାର୍।
କୋଉଠି?
ଗଭର୍ଣ୍ଣମେଣ୍ଟ ଗୁଡ଼ା, ହଁ, ଗଭର୍ଣ୍ଣମେଣ୍ଟ ଗୁଡ଼ା ପଞ୍ଚାୟତର ପାଞ୍ଜାବାଲି। ସେଠି ପ୍ରାୟ ଗୋଟେ 6ଟା ବିଧବା ଲୋକ ପେନସନ ପାଇନାହାନ୍ତି ସାର୍। ହଁ, ସେମାନେ ଆମେ ଯାଇଥିଲୁ କାଲି।
ସେମାନେ ଶୁଣନ୍ତୁ, ସେ ଆକ୍ଚୁଆଲି କଣ କଲେ, ତାଙ୍କୁ ମୁଁ ଜିପିରେ କ୍ୟାମ୍ପ ବି କରେଇଲି, ସେଠି ମେଡିକାଲ ଟିମ୍ ଗଲେ, ଆରଆଇ ଟିମ୍ ଗଲେ, ସମସ୍ତେ ଗଲେ। ଯଦି ଲୋକମାନେ ନ ଆସିବେ, ବହୁତ ଗୁଡାଏ ଆପ୍ଲିକେସନ ଆସିଲା, ଯଦି ସେମାନେ ନ ଆସିବେ ଆମେ କଣ କରିପାରିବୁ କହୁନାହାନ୍ତି? ସେ ଯଦି ବି ମୋ ପାଖକୁ ବି ଆସିବା ଦରକାର ନାହିଁ, ସେ ଯଦି ତାଙ୍କ ଜିପିରେ ବି ଯାଇକି ତାଙ୍କ ପିଓକୁ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ଆଣିକି ଆସିବେ, ଆମ ୱିଦିନ୍ 7 ଡେଜ୍ ଭିତରେ ଆମେ କରିଦେବୁ। ତାଙ୍କୁ କୁହନ୍ତୁ ମୋ ପାଖକୁ ଆସିବା କିଛି ଦରକାର ନାହିଁ, ସେ ପିଓ ପାଖକୁ ଯିବେ ତାଙ୍କର ପଞ୍ଚାୟତକୁ, ମୁଁ ପିଓକୁ ଆଜି ମିଟିଂ ଅଛି କହିଦେବି, ହେଲା କି ନାଇଁ? କହିଦେବି, ସେ ତାଙ୍କର କଲେକ୍ସନ କରି ଡକୁମେଣ୍ଟ ଯାହା ଅଛି ଦେଇଦେଲେ ଆମେ ଇମିଡିଏଟଲି ପଠେଇଦେବୁ, କେହି ଆସିବା ଦରକାର ନାହିଁ, ହେଲା?
ଠିକ ଅଛି, ହଁ, thank you sir.
ଇମିଡିଏଟଲି ପଠେଇଦେବୁ।
ମୁଁ ପ୍ରସାଦ ସାହୁକାର, ଓଡ଼ିଶା ହଲଚଲ ରିପୋର୍ଟର କହୁଥିଲି।
ହଁ।
ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଗୁଡ଼ା ପଞ୍ଚାୟତରେ କିଏ ଅଛନ୍ତି?
ହଁ।
ସାର୍, ଆମେ ଯୋଉ ଯାଇଥିଲୁ ପଞ୍ଜାବଲି ଯାଇଥିଲୁ, ସେଠି ପ୍ରାୟ 6ଟା ବିଧବା ମହିଳା ଅଛନ୍ତି। ସେମାନେ ବହୁତ ଦିନ ହେଲା ପେନସନ ପାଇନାହାନ୍ତି ବୋଲି ଆମ ଓଡ଼ିଶା ମାଧ୍ୟମରେ ଜଣାଇଥିଲେ ସାର୍ ଆମକୁ, ଓଡ଼ିଶା ହଲଚଲ ମାଧ୍ୟମରେ। କଣ କହିବେ?
କେତେ ଜଣଙ୍କର ଦିଆହେଇଛି ପେନସନ ପାଇଁ?
ଆଜ୍ଞା?
କେତେ ଜଣଙ୍କର ପେନସନ ପାଇଁ ଦିଆହେଇଛି ଫର୍ମ?
ହଁ, ସାର୍, ସେମାନଙ୍କୁ କେବେ ହେବ ସାର୍ ଏଇଟା?
କେବେ ବୋଲେ ଆମେ ତ ଦେଇ ଦେଇଛୁ ବ୍ଲକରେ, ସିଆଡ଼େ ସାଙ୍କସନ୍ ହେଇକି ଆଇଲେ ପାଇବେ ଆଉ।
ସେମାନେ ଯୋଉ ଦେଇଛନ୍ତି, ସେମାନେ ପୁରୁଣା ଯୋଉ ଫର୍ମ ଦେଇଛନ୍ତି, ସେମାନଙ୍କର ରିସିଭ୍ କରୁଛନ୍ତି କି ଆପଣ?
ଫର୍ମଟା ଦେଲାରୁ ବ୍ଲକରେ ଦିଆହେଇଛି ହେଲା।
ଶୁଣିଲେ ତ? ସେପଟେ ପ୍ରଶ୍ନ ଉଠୁଛି, ଏ ବିଧବା ମହିଳାମାନେ କି ଦୋଷ କରିଛନ୍ତି ଯେ ପ୍ରଥମେ ଦୈବ ଦାଉ ସାଜି ସ୍ୱାମୀଙ୍କୁ ଛଡ଼ାଇ ନେଲା, ଏବେ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି।
ଆଜ୍ଞା, ପେନସନ୍ ତ ବିଧବା ଲୋକ ପେନସନ୍ ମିଳୁନାହିଁ। ଆଉ ଲେଖିକିନା ଯେତେ ଦେଲେ ବି ସରପଞ୍ଚକୁ ଡବ୍ଲ୍ୟୁ ପଞ୍ଚାୟତ ଦେଲେ ତାଙ୍କେ ପଠେଇଦେଲୁ ପଠେଇଦେଲୁ ଆଉ ଏଇ ଯିବ ବୋଲିକିନା କହୁଛନ୍ତି, ଆଉ କିଛି ଆଉ ହେଉନାହିଁ। ଖାଲି ଦେଇଦେଲେ କାଗଜ ରଖିଦେଉଛନ୍ତି ଆଉ ପଠଉନାହାନ୍ତି ସିଆଡ଼େ। ଆଉ ସେମିତି ହେଇକିନା ଏକା ପେନସନ୍ ମିଳୁନାହିଁ, କିଛି ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ଯେମିତି ହେଲେ ଆଉ ବିଧବା ଲୋକକୁ ପେନସନ୍ ଟିକେ ମିଳିବାର ଅଛି, ଆଉ ସେଟା ଏକା ସରକାର ଟିକେ ଅନୁରୋଧ କରୁଛୁ।
ଏଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ଉପେକ୍ଷିତ ବିଧବା ମହିଳାଙ୍କ ଭତ୍ତା, ରାସନ କାର୍ଡ ଓ ଆବାସ ଯୋଜନାରେ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେଲେ ସେମାନଙ୍କ ଅବଶିଷ୍ଟ ଜୀବନ ଶାନ୍ତିରେ କଟନ୍ତା। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।